ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଫୁଲକୋବି ପକୋଡ଼ା ବନେଇବା। ଫୁଲକୋବି ପକୋଡ଼ା ବନେଇବା ପାଇଁ ଦେଖନ୍ତୁ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି କାଟିକି ରଖିଛି। ତା ଭଲ ଭାବରେ ଧୋଇକି ଏଠି କାଟିକି ରଖିଛି। ଗୋଟେ କପ୍ ନେଇଛି ମୁଁ ବେସନ। ଚାଉଳ ଚୁନା ଏଠି ବଡ଼ ଚାମଚରେ ଦେଢ଼ ଚାମଚ ନେଇଛି। ଚାଉଳ ଚୁନା ଆପଣଙ୍କ ପାଖରେ ନଥିଲେ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ। ଏଠି ମୁଁ ଧଳା ରାଶି ଗୋଟେ ବଡ଼ ଚାମଚ ନେଇଛି। ଏଠି କିଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏ ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଜିରା କିଛି, ଛାଣିବା ପାଇଁ ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇରେ ମୁଁ କିଛି ପାଣି ବସାଇ ଦେଇଛି। ଫାଷ୍ଟ ଆମେ ଟିକେ ଫୁଲକୋବିଟାକୁ ଖାଲି 2-3 ମିନିଟ୍ ପାଇଁ ଗରମ ପାଣିରେ ଫୁଟେଇଦେବା। ଗରମ ପାଣିରେ ଫୁଟେଇ ଦେଲେ କ'ଣ ହେବ ନା, ଟିକେ ତେଲ ବେଶୀ ପିଇବନି ଆଉ କୋବିଟା ବି ଜଲ୍ଦି ଛାଣି ହେଇଯିବ। ତା ଛଡ଼ା ଯଦି ପୋକ ଫୋକ କିଛି ଥିବେ, ମୁଁ ବି ତ ହଳଦୀ ପାଣିରେ ଧୋଇଛି, ତଥାପି ଯଦି ପୋକ ଫୋକ କିଛି ଥିବେ ସିଏ ବି ବାହାରିଯିବେ। ତେଣୁକରି ଟିକେ ଗରମ ପାଣିରେ ଫୁଟେଇଦେବା। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ମୁଁ ଏବେ କୋବି ସବୁ ପକାଇ ଦେଉଛି। ମୁଁ ଏଠି ଟିକେ ଛୋଟ କରି କାଟିଛି, ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି କାଟିପାରିବେ। କୋବି ପକାଇଦେଲି। ଏବେ ଟିକେ ଲୁଣ ହଳଦୀ ପକାଇଦେବା। ଏଠି ଲୁଣ ପକାଇ ଦେଉଛି। ହାଫ୍ ଚାମଚ ଲୁଣ ପକାଇଦେଲି। ଲୁଣଟା ଏବେ ପକାଇଦେଲେ ସେ କୋବିରେ ଟିକେ ଲୁଣଟା ଭେଦିଯିବ, ଭଲ ଲାଗିବ ଖାଇବାକୁ। ହାଫ୍ ଚାମଚ ହଳଦୀ ପକାଇ ଦେଉଛି। ହାଫ୍ ଚାମଚକୁ ଟିକେ କମ୍ ହଳଦୀ ପକାଉଛି। ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଟିକେ ଗୋଟେ ମିନିଟ୍ ପାଇଁ ଫୁଟେଇଦେବା। 1ରୁ 2 ମିନିଟ୍ ଫୁଟାଇବା। ଭଲ କି ମାନେ ସିଝିଲା ପର୍ଯ୍ୟନ୍ତ ଫୁଟେଇବେନି, ସିଝିଗଲେ ଛାଣିଲା ବେଳେ କ୍ରିସ୍ପି ହେବନି। ଏବେ ତାକୁ ଟିକେ ଛାଡ଼ିଦେବା, ଟିକେ ଫୁଟିଗଲେ ବାହାର କରିଦେବା। 10% ଭଳିଆ ସିଝେଇବେ, ବେଶୀ ସିଝେଇବେନି। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ଏଠି 2 ମିନିଟ୍ ହେଇଗଲାଣି। ମୁଁ ଆକୁ ବାହାର କରିଦେଉଛି। ଏବେ ଏଠି ମୁଁ ଛାଣିବା ପାଇଁ ଗୋଟେ କରେଇ ବସେଇଦେଲି। କରେଇ ଫାଷ୍ଟ ଗରମ ହେବାକୁ ଛାଡ଼ିଦେବା, ତାପରେ ଏଠି ଆମେ ତେଲ ଦେବା। ତେଲ ଗରମ ହେଲା ଭିତରେ ଆମେ ବ୍ୟାଟରଟା ପ୍ରସ୍ତୁତ କରିଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବେସନକୁ ଗୋଟେ ଜାଗାକୁ ବାହାର କରିଦେଉଛି। ତାପରେ ଏଠି ଚାଉଳ ଚୁନା ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ପାଣି ଦେଇକି ଗୋଟେ ବ୍ୟାଟର ତିଆରି କରିଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ଦେଲି। ଏତିକି ଇଏରେ କରିବେ, ୟାଠୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବେଶୀ ମୋଟା କୋଟିଂ କଲେ ଖାଇବାକୁ ଭଲ ଲାଗିବନି, ପତଳା କଲେ କୋବିରେ ଲାଗିବନି। ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେଉଛି। ରସୁଣ, କଞ୍ଚା ଲଙ୍କା, ଅଦା ଛେଚା ତାକୁ ସବୁ ପକାଇ ଦେଉଛି। ତାପରେ ମୁଁ ଧଳା ରାଶି ପକାଇ ଦେଉଛି। ଆଗ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କୋବି ସିଝେଇଲା ବେଳେ ଲୁଣ ପଡ଼ିଛି, ତାପରେ ଦେଖିକି ବେସନକୁ ଦେଖିକି ପକାଇବେ ଲୁଣ, ନହେଲେ ଲୁଣିଆ ହେଇଯିବ, ବେଶୀ ଲୁଣ ପକାଇବେନି। ଏଠି ଟିକେ ମୋଟା ଜଣାପଡ଼ିଲାଣି, ଆଉ ଟିକେ ପାଣି ଦେଇଦେବା। ଚାଉଳ ଚୁନାଟା ଯେହେତୁ ପଡ଼ିଛି, ସେ ରହିଗଲା ବେଳକୁ ଟିକେ ଫୁଲି ଯାଉଛି।
ଦେଖନ୍ତୁ, ଏବେ ଟିକେ ଫୁଡ଼୍ କଲର୍ ପକାଇ ଦେଉଛି। ମୁଁ ଏଇଟା ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍ ପକାଇଛି। ଆପଣଙ୍କ ପାଖରେ ଯେଉଁ ଏସେନ୍ସିଆଲ୍ ଲିକ୍ୱିଡ଼ କଲର୍ଟା ଯଦି ଥିବ ପକାଇବେ, ନହେଲେ ଚାହିଁଲେ ଆପଣ କଲର୍କୁ ମଧ୍ୟ ସ୍କିପ୍ କରିପାରିବେ। ଭଲ ଭାବରେ ଟିକେ ଫେଣ୍ଟି ଦେଉଛି। ହେଇଗଲା। ଏବେ ଧଳା ରାଶି ଦେଇଦେବା। ଯଦି ଆପଣ ଚାହିଁବେ ଏଠି ଗୋଟା ଜିରା ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଟା ଜିରା ଦେଉନି। ଆପଣ ଚାହିଁଲେ ଏଠି ଗୋଟା ଜିରା ଦେଇପାରିବେ। ମୁଁ ଖାଲି ଧଳା ରାଶି ଦେଉଛି। ଗୋଟେ ଚାମଚ ଧଳା ରାଶି ଦେଇଦେଲି। ଆପଣ ଚାହିଁଲେ ଏଠି ଗୋଟା ଜିରା ଦେଇପାରିବେ ଯଦି ଆପଣଙ୍କୁ ପସନ୍ଦ। ଏବେ ଆମେ ଛାଣିବା। ଦେଖନ୍ତୁ, ଏଠି ତେଲ ଗରମ ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏମିତି ସବୁ ମୁଁ ଗୋଳେଇ ଦେଇଛି। ଏବେ ଗୋଟେ ଗୋଟେ ପକାଇବା ଗୋଳେଇକି। ଏଠି ମୁଁ ତେଲ ଗରମ ହେଲା ଭିତରେ ମିନିମମ୍ 5ରୁ 7 ମିନିଟ୍ ଛାଡ଼ି ଦେଇଥିଲି। ଏମିତି ଗୋଟେ ଗୋଟେ ପକାଇ ସବୁ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ଲୋ କରିବେନି, ହାଇ ଟୁ ମିଡ଼ିୟମରେ ରଖିବେ। ଗ୍ୟାସ୍ ସିମ୍ ଯଦି ପୁରା ଲୋ କରିଦେବେ ତାହେଲେ ତେଲ ପିଇଯିବ ସବୁ। ଦେଖନ୍ତୁ, ମୁଁ ସବୁ ପକାଇ ଦେଉଛି ଗୋଟେ ଗୋଟେ କରିକି। ଯେତିକି ଧରିବ ସେତିକି ପକାଇବେ, ଅଧିକ ପକାଇବେନି, ଭାଙ୍ଗିଯିବ। ଏଠି ଟିକେ ବଡ଼ କରେଇରେ ମୁଁ କରୁଛି, ସେଥିପାଇଁ ଟିକେ ଅଧିକ ଦେଇଦେଉଛି। ଆକୁ କିଛି ସମୟ ଛାଡ଼ିଦେବା। ଏବେ ଲେଉଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆଉ କେତେ ସୁନ୍ଦର କ୍ରିସ୍ପି ମଧ୍ୟ ହେଇଛି ଜଣାପଡ଼ୁଛି। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ୟାକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଧଳା ରାଶି ଦେଇଥିଲି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ସାଉଣ୍ଡ କେମିତି ଶୁଭୁଛି। ଆପଣ ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର୍ ଦେବେ, ବହୁତ କ୍ରିସ୍ପି ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏମିତି ଭାବରେ ସବୁତକ ଆମେ ଛାଣିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲକୋବି ପକୋଡ଼ା ଆମର ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଟମାଟୋ ସସ୍ ସାଥିରେ କିମ୍ବା ଗ୍ରୀନ୍ ଚଟଣି ସାଥିରେ କିମ୍ବା ଆପଣ ସିଜୱାନ୍ ସସ୍ ସାଥିରେ ଯେମିତି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ପକୋଡ଼ାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।